ଜୟ ଜଗନ୍ନାଥ। ତ ମନ ଭିତରେ ବହୁତ ପ୍ରକାର କୋଶ୍ଚିନ୍ ଆସେ କି କେଉଁ ଗୁରୁଙ୍କର ଆମେ ଶରଣାଗତି ହେଲେ ଆମେ ଭଗବାନଙ୍କର କୃପା ଲାଭ କରିପାରିବା। ମନ ଭିତରେ ଅନେକ କୋଶ୍ଚିନ୍ ଆସେ। ତା ଭିତରେ ଆମେ ପୁଣି ଆଉ ଗୋଟେ ଜିନିଷ ଦେଖୁ, ଯେଉଁ ସମ୍ପ୍ରଦାୟରେ ଆମକୁ ସହଜ ହେବ। ବିଶେଷ କରି ମୁଁ ହିନ୍ଦୁ ସମ୍ପ୍ରଦାୟ କଥା କହୁଛି, ହିନ୍ଦୁ ଧର୍ମ କଥା କହୁଛି, କାହିଁକିନା ଅନ୍ୟ ଧର୍ମ ଭିତରେ ମୋର ବି ସେତିକି ଜ୍ଞାନ ନାହିଁ, ନଲେଜ ନାହିଁ। କାହାର ଆମେ କେଉଁ ଗୁରୁଙ୍କର ଶରଣାପନ୍ନ ହେଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା? ସର୍ବପ୍ରଥମେ ରହିବା ଦରକାର କ'ଣ ନା ଲକ୍ଷ୍ୟ। ଲକ୍ଷ୍ୟ କ'ଣ ନା ଯେମିତି ଆମେ ସ୍କୁଲକୁ ଯାଉଛେ, ଆମର ଲକ୍ଷ୍ୟ ସ୍କୁଲରେ ପାଠ ପଢ଼ିବା ସେଇ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି କ'ଣ ନା ମୁଁ ପାସ୍ କରିବି, ମୁଁ ଚାକିରି କରିବି, ଆମେ ଭବିଷ୍ୟତକୁ ଲକ୍ଷ୍ୟ ରଖି ସ୍କୁଲ ଯାଉଛେ। ଆମର ଗୁରୁଙ୍କ ସହିତ ବିଶେଷ ଭାବରେ କିଛି ରହୁନି ସାମଞ୍ଜସ୍ୟ। ନା କେତେବେଳେ ରହୁଛି ନା ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଛେ ସେତିକି ସମୟ ପର୍ଯ୍ୟନ୍ତ ଆମର ଗୁରୁକୁଳରେ ବା ସ୍କୁଲରେ ବା ବିଦ୍ୟାଳୟରେ ଆମେ କାଟୁଛେ। ତାପରେ ଯେତେବେଳେ ଆଉ ଗୋଟେ ସ୍କୁଲକୁ ଯାଉଛେ, ପୁଣି ଆଉ ଟିକେ ଶିକ୍ଷା କରିବା ପାଇଁ, ପୁଣି ସେଠୁ ଶିଖିଲା ପରେ ପୁଣି ଆଉ ଟିକେ ଯାଉଛେ। କାହିଁକି ନା ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଡ଼ିର ଯେପରି ଗୋଟିଏ ଗୋଟିଏ ସୋପାନ ଆମକୁ ପାହାଚ ଡେଇଁ ଡେଇଁ ଯିବାକୁ ହୁଏ, ସେଇଭଳି ଭାବରେ ଆମେ ସମସ୍ତେ ହିଁ ଧାଉଁଛେ ଆଗକୁ ଆଗକୁ ଆଗକୁ। ଏଇଠି ଦେଖିବାକୁ ଗଲେ କ'ଣ ହେଉଛି ନା ଭାଗବତ କହୁଛନ୍ତି କ'ଣ ନା ଯେଉଁମାନେ ଭଗବାନଙ୍କର ଶରଣାଗତି ହେବାକୁ ଚାହୁଁଛନ୍ତି, ଗୁରୁ ଯିବେ ତାଙ୍କ ପାଖକୁ, ଶିଷ୍ୟ ଆସିବନି ଗୁରୁଙ୍କ ପାଖକୁ। କାହିଁକିନା କଳିଯୁଗରେ ସବୁ ଓଲଟା। ଆଜ୍ଞା ଦେଖିବେ ଗୋଟିଏ ଗୋଟେ ଜାଗାରେ ଲେଖା ହେଇଥିବ ଏଠାରେ ପାନ ଛେପ ପକାନ୍ତୁ ନାହିଁ, ଲୋକ ସେଇ ଜାଗାରେ ହିଁ ପାନ ଛେପ ପକେଇବେ। ଓଲଟା, ଏଠାରେ ପରିସ୍ରା କରନ୍ତୁ ନାହିଁ, ସେଇ ଜାଗାରେ ହିଁ ଲୋକ ହିଁ ପରିସ୍ରା କରୁଥିବେ। ପାଚେରୀ ଦେଇ ଭିତରକୁ ଚାହାନ୍ତୁ ନାହିଁ, ଲୋକ ପାଚେରୀ ଭିତରେ ଗୋଟେ କ'ଣ ହଉଛି, ଚାଲ ପାଚେରୀ ଭିତରେ ଦେଇ ଦେଖିବା କ'ଣ ହଉଛି। ତେଣୁ ଏଇସବୁ ଜିନିଷ ଆଜିକାଲି କଳିଯୁଗରେ ଯାହା କହିବ ଭଲ କଥାଟେ, ଭଲ କଥା କେହି ଗ୍ରହଣ କରିବେନି। ଏଇଠି ଆଜି ଗୋଟେ ଯଦି ଭିଡ଼ିଓ ଗୋଟେ ଚାଲିଛି ଗୋଟେ ଠାକୁରଙ୍କର ଟପିକ୍ ଉପରେ, ଏ ଭିଡ଼ିଓ ଦେଖିବା ପାଇଁ କାହା ପାଖରେ ସମୟ ନାହିଁ। ଯଦି ଏଇ ଜାଗାରେ ଗୋଟେ ଉଲଗ୍ନ ନୃତ୍ୟ ଗୀତ ଚାଲିଥିବ ତ ସେ ଭିଡ଼ିଓଟି ବହୁତ ଭାବରେ ଆଗକୁ ଯିବ। କଳିରେ ନାମ ଏକା ସାର, ଧନ ଜନ ସବୁ, କଳିରେ ନାମ ଏକା ସାର, ଧନ ଜନ ସବୁ ଅସାର। ନାମ ପ୍ରେମେ ମଜିଲେ ମନ, ପ୍ରାଣ ରାମ ମହାଚେତନ। ତେଣୁ ଆମେ ଯୋଉ କଳିର କରାଳ କଳମସରୁ ଉଦ୍ଧାରିବା ପାଇଁ ଭଗବାନଙ୍କର ନାମ ନେବା ଆବଶ୍ୟକ। ସେଥିପାଇଁ କ'ଣ ହବ ନା ଗୁରୁଙ୍କର ଶରଣାପନ୍ନ ହେବାକୁ ହୁଏ। ଆମେ ଯେକୌଣସି ସମ୍ପ୍ରଦାୟରେ ଗୁରୁଙ୍କର ଦୀକ୍ଷା ନେବା, ଦୀକ୍ଷାଟା ହେଉଛି କ'ଣ ନା ଭଗବାନଙ୍କ ସହିତ ସଂଯୁକ୍ତ ହେବା। ତାପରେ ଦୀକ୍ଷା ଯିଏ ମନ ସେ ଦେଲେ ବି ହବନି ନା, ତାହେଲେ ଦବ କିଏ? ନା ଦୀକ୍ଷା ଦେବା ପାଇଁ ବି ଗୋଟେ ସ୍ୱତନ୍ତ୍ର ଅଛି ନା କ'ଣ ନା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ, ଶ୍ରୋତ୍ରିୟ ଗୁରୁ ପରମ୍ପରାରେ ରହିଥିବା ଭଗବାନଙ୍କ ପାଖରେ ଯାହାର ଏକାନ୍ତ ନିଷ୍ଠା ଥିବ, ଆଉ ସେ ଜଣେ କୂଳରେ ଜଣେ ବ୍ରାହ୍ମଣ ହେଇଥିବେ। ଏଇଟା ବହୁ ଯୁଗରୁ ଅଛି, ଆଜିର କଥା ନୁହେଁ। ସେ ହିଁ ଦୀକ୍ଷା ଦେଇପାରିବ। ଆଉ ଆଜିକାଲି ଦେଖିବାକୁ ଗଲେ ବହୁତ ସଂସ୍ଥା ମାନଙ୍କରେ ଯେକୌଣସି ଜାତିର ହେଇଥାଉ ସେ ଜଣେ ଦୀକ୍ଷାକର୍ତ୍ତା ହେଇଯାଉଛନ୍ତି ବା ଦୀକ୍ଷା ଦାନ ଦେଇ ଦେଉଛନ୍ତି। ବ୍ରାହ୍ମଣ ପୁଣି ବ୍ରାହ୍ମଣ କ'ଣ, ଯଦି ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ କ'ଣ ସେ ହିଁ ଦେଇପାରିବେ? ବ୍ରହ୍ମ ଜାନାତି ଇତି ସ ବ୍ରାହ୍ମଣ। ଆହୁରି ବି ଅଲଗା କଥା ବି ଅଛି। ଏ କଥାଟା ବି ହୁଏତ କେହି ଭୁଲ କରିଦେଇ ପାରନ୍ତି, ନାଇଁ ଏଇଟା ଏଭଳିଆ ନୁହେଁ, ଏଭଳିଆ ଆଉ ଭଳିଆ। ଆମର ଯେତିକି ଜ୍ଞାନ ଅଛି ସେଇ ସ୍ୱଳ୍ପ ଜ୍ଞାନ ଭିତରେ ଦେଇକରି କଥା। ତ ଯିଏ ଭଗବାନଙ୍କୁ ଚିହ୍ନେ ବା ଜାଣେ, ସେ ବ୍ୟକ୍ତି ବିଶେଷ ହିଁ ଦୀକ୍ଷା ଦେଇପାରିବେ। ଯିଏ ଗୁରୁ ପରମ୍ପରାରେ ଥିବେ ସେ ଦୀକ୍ଷା ଦେଇପାରିବେ। ଆଉ ଯିଏ ବ୍ରହ୍ମନିଷ୍ଠ, ଗୁରୁ ପରମ୍ପରା ଭିତରେ କ'ଣ ନା ଆମର ଚାରିପାର୍ଶ୍ୱରେ ଥିବା ଆମର ଯେଉଁ ଲୋକମାନଙ୍କର ଆମେ ସେବା କଲ୍ୟାଣ କରୁଥିବା, ସେ ଲୋକ ଦେଇପାରିବେ। କିନ୍ତୁ ଆଜିକାଲି ଦେଖିବେ ଦୀକ୍ଷା ଦେଇ ଦେଉଛନ୍ତି, ମାନେ କେହି ଜଣେ ମୋତେ କହିଲେ ଏଇ ଯେଉଁ ସବୁ ସଂସ୍ଥା ସବୁ ଖୋଲିଛନ୍ତି କେବଳ ଅର୍ଥ ରୋଜଗାର ପାଇଁ। ଏଇଟା କହିବା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ କି ସମ୍ପୂର୍ଣ୍ଣ ରୂପେ ବି ଭୁଲ ନୁହେଁ। କାହିଁକିନା ବିଭିନ୍ନ ସଂସ୍ଥା ଏମିତି ଅଛନ୍ତି କି ଅର୍ଥ ଉପାର୍ଜନ କରିବା ପାଇଁ କି ଗୋଟେ ଏଇ ଯେଉଁ ଭକ୍ତି ମାର୍ଗ ଭିତରେ ଦେଇକିରି ଗୁଡ଼ାଏ ଶିଷ୍ୟ ଶିଷ୍ୟା କରିକିରି ବି ପଇସା ରୋଜଗାର କରୁଛନ୍ତି, ଏଇଭଳିଆ ବି ଚାଲୁଛି। ତ ଆଉ କେତେ ଜଣ ଅଛନ୍ତି କ'ଣ ନା ଶିଷ୍ୟମାନଙ୍କର ମନୁଷ୍ୟମାନଙ୍କର କେଉଁଭଳି ଭାବରେ ଉଦ୍ଧାର ହେବ, ଜୀବର ଉଦ୍ଧାର ହେବ, ସେଥିଲାଗି ସେହି ଦୀକ୍ଷା ପ୍ରଦାନ କରୁଛନ୍ତି, ଭଗବାନଙ୍କର ନାମ ପ୍ରଦାନ କରୁଛନ୍ତି କିଛି ନ ଚାହିଁକିରି। ଏଭଳି ଭାବରେ ବିଭିନ୍ନ ଜିନିଷ ବି ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛନ୍ତି, କେହି କେହି କୁହନ୍ତି ପଇସା ଖିଆ ଠାକୁର। ଯେକୌଣସି ସମ୍ପ୍ରଦାୟ, ସେ ଆମର ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଠାକୁର ନିଗମାନନ୍ଦ ହୁଅନ୍ତୁ, ଠାକୁର ଅଭିରାମ ପରମହଂସ ହୁଅନ୍ତୁ, ରାମକୃଷ୍ଣ ମିଶନ ହୁଅନ୍ତୁ, ଶ୍ୟାମଶ୍ୟାମ ଧାମ ହୁଅନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ରହିଛନ୍ତି, ମାନେ ସାମ୍ପ୍ରଦାୟିକ ଯେଉଁ ହିନ୍ଦୁ ସମ୍ପ୍ରଦାୟ ରହିଛନ୍ତି, ଯେମିତି ଆମର ସ୍କୁଲ ଅଛି ଜ୍ଞାନ ଦେବା ପାଇଁ, ଏସବୁ ସଂସ୍ଥା ମାନ ଅଛନ୍ତି ଭକ୍ତିଭାବ ଶିକ୍ଷା ଦେବା ପାଇଁ। ତେଣୁ ତାଙ୍କୁ କେବଳ ପଇସା ଲୋଭ କରେଇକିରି ତାଙ୍କୁ ଖାଲି କହୁଛନ୍ତି ଏମାନେ ପଇସା ଲୋଭରେ ଏସବୁ ସଂସ୍ଥା କରୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଭୁଲ। ହୁଏତ କିଛି ଜଣ ପାଖଣ୍ଡି ଥିବେ ଏସବୁ କରୁଥିବେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଇଟା ଭୁଲ। କାହିଁକି ନା ଭଗବାନଙ୍କର ନାମ ଯୋଉଠି ଥାଏ ସେଠି ଅନ୍ୟ କେହି ରହିପାରିବେ ନାହିଁ। ଆଜି ଯେତେବେଳେ ପୁତନା ଯାଉଛନ୍ତି, ଭଗବାନ ଟିକେ ଆଖି ବୁଜି ଦେଉଛନ୍ତି, କାହିଁକି ନା ମୁଁ ଯଦି ଅନେଇ ଦେବି ତାର ମାୟା, ସେ ଯୋଉ ସୁନ୍ଦରୀ ସ୍ତ୍ରୀ ରୂପ ଧାରଣ କରିଛି, ସେ ଉଭାନ ହେଇଯିବ, ସେ ରାକ୍ଷସୀ ସ୍ୱରୂପ ଧାରଣ କରିବ। ଆଖି ବୁଜି ଦେଉଛନ୍ତି ଭଗବାନ। ପୁତନା ଆସୁଛନ୍ତି ଗୋଟେ ମାର ସ୍ୱରୂପ ନେଇ, କୃଷ୍ଣଙ୍କୁ ସ୍ତନ୍ୟପାନ କରାଇବେ। ସେ ମହାରାଜ ବଳିଙ୍କର କ'ଣ ଥିଲେ, କେହି କେହି ଭଗ୍ନୀ କୁହନ୍ତି, କେହି କେହି କନ୍ୟା କୁହନ୍ତି। ସେ କ'ଣ ଭାବିଥିଲେ ନା ଇଏ ଯୋଉ ବାମନ ଅବତାରରେ ପ୍ରଭୁଙ୍କୁ ଦେଖିକିରି ବାମନ ସ୍ୱରୂପ କହିଲେ, ମୋର ଏଇଭଳି ଗୋଟେ ପୁତ୍ରଟିଏ ହୁଅନ୍ତାନି, ମୁଁ ତାକୁ ସ୍ତନ୍ୟପାନ କରେଇକିରି ଆନନ୍ଦ ଅନୁଭବ କରନ୍ତି। ତଥାସ୍ତୁ କରିଦେଇଥିଲେ, ତାଙ୍କର ମନସ୍କାମନା ପୂରଣ କରିଥିଲେ। ଏଇ ଜନ୍ମରେ ପୁତନା ଆସିଲେ ଗୋଟେ ମାର ସ୍ୱରୂପ ନେଇ ଭଗବାନଙ୍କୁ ସ୍ତନ୍ୟପାନ କରେଇଛନ୍ତି। ତେଣୁ ଯେତେବେଳେ ତାକୁ ଗୋଟେ ମାତୃତ୍ୱ, ଗୋଟେ ମାର ଖୁସି ଦେଇ ଭଗବାନ ତାକୁ ଉଦ୍ଧାର କରିଦେଇଛନ୍ତି। ତା ଶରୀର ଆଜି ଗନ୍ଧ ହଉନି, ବାସ୍ନା ହେଇଯାଇଛି। ତେଣୁ ଭଗବାନଙ୍କର ନାମ ନବା ମାତ୍ରକେ ହିଁ ଶରୀର ଏ ଯୋଉ ପୂତିଗନ୍ଧମୟ ଯୋଉ ନର୍କରେ ବା ଶରୀରଟେ ଏଇ ଯୋଉ ଭଗବାନଙ୍କର ନାମ ଯେତେ ନିଏ ସେତେବେଳେ ସେ ତ ଗୋଟେ ପ୍ରକାର ତା ଭିତରୁ ଗୋଟେ ଦିବ୍ୟ ଭାବନା ବା ସେ ଗୋଟେ ବାସ୍ନା ହେଇଯାଏ। ପ୍ରଭୁଙ୍କର ନାମ ହୃଦୟ ସହକାରେ ଯେଉଁମାନେ ନିଅନ୍ତି, ଏମିତି ତ ଲୋକ ଦେଖାଣିଆ ଭାବରେ ତ ବହୁତ ଭାବରେ ସମସ୍ତେ ନେଇପାରିବେ। ବାଲ୍ମୀକି ରାମ ଉଚ୍ଚାରଣ କରିପାରୁନଥିଲେ, ମରା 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 କହୁଥିଲେ, କାହିଁକି ନା ସେ ମାରଧର କରୁଥିଲେ, ମରା ମରା ଉଚ୍ଚାରଣ କରୁଥିଲେ। ତେଣୁ ଭଗବାନଙ୍କର ନାମ ନବା ବି ଏତେ ସହଜ ନୁହେଁ। ଆଉ ଦୀକ୍ଷା ଯେକୌଣସି ସମ୍ପ୍ରଦାୟରେ ଆପଣ ଦୀକ୍ଷା ନେଇପାରିବେ। ଆଉ ଭଗବାନଙ୍କର ନାମ ଆଉ ସେ ଯେଉଁ ଗୁରୁଙ୍କର ସେ ଯେଉଁ ନୀତି ନିୟମ ଅଛି, ସବୁ ନୀତି ନିୟମକୁ ଆମେ ଯଦି ନେଇକରି ଚଳିପାରିବା, ତାହେଲେ ଆମର ଶୀଘ୍ର ଖୁବ୍ ଶୀଘ୍ର ଉଦ୍ଧାର ହେଇପାରିବ, ଯେକୌଣସି ସମ୍ପ୍ରଦାୟରେ ହୁଅନ୍ତୁ ନା କାହିଁକି। ମାଧ୍ୟମିକ ଶିକ୍ଷା ପରିଷଦ ଆମର ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି। ମୁଁ ଓଡ଼ିଶା କଥା ବିଶେଷ ଭାବରେ, ଯେହେତୁ ଓଡ଼ିଆର ଭଏସ୍ ଏଇଟା, ଓଡ଼ିଆ ଲାଙ୍ଗୁଏଜ୍, ତ ଓଡ଼ିଶା ଭିତର କଥା କହୁଛି। ସବୁ ଜାଗାରେ ହିଁ ଯେକୌଣସି ସ୍କୁଲରେ ଆପଣ ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଡରରେ ଯେତେ ଅଛନ୍ତି, ସେ ଦ ସୁପ୍ରିମ ପାୱାର ଅଥରିଟି ଯେଉଁ ଅଛନ୍ତି, ତାଙ୍କର ଏସବୁ ଗୋଟିଏ ଗୋଟିଏ ସଂସ୍ଥା। ତେଣୁ ଆପଣ ଯେଉଁ ସଂସ୍ଥା ବା ଯେକୌଣସି ସମ୍ପ୍ରଦାୟ ଭିତରେ ଦେଇକରି, ହିନ୍ଦୁ ଧର୍ମର ଯେକୌଣସି ଗ୍ରୁପ୍ ଭିତରେ ଦେଇକରି ଆପଣ ଭଗବାନଙ୍କର ନାମ ନେଇକରି ଭଗବାନଙ୍କର ସେବା କାର୍ଯ୍ୟରେ ବି ନିଜକୁ ନିୟୋଜିତ କରିପାରିବେ। ପ୍ରତ୍ୟେକଟି ସମ୍ପ୍ରଦାୟର ନୀତି ନିୟମ ଅଛି। ଆମେ ନୀତି ନିୟମକୁ ଭୁଲି ଯାଉଛେ। ଆମେ କହୁଛେ ଏଇ ଜାଗାରେ ଦୀକ୍ଷା ନେଲେ ସହଜ, ଇଏ ଠାକୁର ହେଉଛନ୍ତି ଉଦ୍ଧାରକର୍ତ୍ତା, ସିଏ ନୁହଁ।
ସେଇଥିପାଇଁ ଏଇଠି ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଛୋଟିଆ କଥା କ'ଣ କହିଲେ ନା, ଛୋଟ ଭିତରେ ବଡ଼। ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଟ। ତ ଭଗବାନଙ୍କର ଲୀଳା ଖେଳା, ତୁମ ଲୀଳା ଖେଳା ଗୋଚର କାହାକୁ, ତୁମେ ଆସି ନିଜେ ବୁଝାଅ ନିଜକୁ। ଦୟାମୟ ତୁମ ଦୟାର ପତାକା ତୁମେ ଉଡ଼ାଇଛ ହେ, ତୁମ ନାମେ କି ରସ ଭରିଛ ହେ, ତୁମ ନାମେ। ତେଣୁ କୌଣସି ସମ୍ପ୍ରଦାୟକୁ ଅର୍ଥଲୋଭୀ କହିକିରି ନିଜ ସହିତ ଛଳନା କରନ୍ତୁନି। ହୁଏତ କିଛି ସଂସ୍ଥା ଥାଆନ୍ତି ଅର୍ଥଲୋଭୀ। ଆଉ ଏଇ ଯେଉଁ ଯେକୌଣସି ସମ୍ପ୍ରଦାୟରେ ଆମେ ଅର୍ଥ ଦେବା ବା ଅର୍ଘ୍ୟ ଦେବା, ଏ ପରମ୍ପରା ରହିଆସିଛି ବହୁ ଅନାଦି କାଳରୁ। ଗୁରୁଙ୍କୁ ହିଁ ଦିଆଯାଏ। କ'ଣ ନା ଯେଉଁ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଗୋଟେ ଆମେ ଦେଉଥିଲୁ ମାସକୁ 2 ଟଙ୍କା 75, ଗୋଟେ ଦରମା ଆକାର ଦେଉଥିଲୁ, ଗୋଟେ ଗୁରୁ ଦକ୍ଷିଣା ଏଇଟା ଦିଆଯାଏ। ନହେଲେ ଶିକ୍ଷା କେବେ ହେଲେ ସମ୍ପୂର୍ଣ୍ଣ ହେଇପାରିବନି। ତେଣୁ ଇଏ ଯେଉଁ ଦୀକ୍ଷା ଅଛନ୍ତି ବିଭିନ୍ନ ସଂସ୍ଥାମାନଙ୍କରେ, ତେଣୁ ସେମାନଙ୍କୁ ଅର୍ଥ ଦିଆଯାଏ ବା ଦକ୍ଷିଣା ସ୍ୱରୂପ। ଆମେ ଯଦି ଚାଉଳ କିଲୋ ଦେବା, ଚାଉଳ କିଲୋ ଏଠୁ ସେ ଯାଇ ଗଲାବେଳକୁ ବାଟରେ ନଷ୍ଟ ହେଇଯାଇଥିବ। ପଇସା ଆକାରରେ ଦେଲେ କ'ଣ ଆରାମସେ ଯାଇ ପହଞ୍ଚି ପାରିବା ସେବାରେ ଲାଗିବା ପାଇଁ। ଆଜି ମୋର ଗୁରୁ ଖାଇବେ, ତାଙ୍କୁ ଖାଇବା ପାଇଁ ସେଇଠି ଦରକାର କ'ଣ ନା ଆଜି ଗୋଟେ ଭାତ ହଉ ରୋଟି ହଉ ଯାହା ତାଙ୍କ ଦରକାର, ସେ ଜିନିଷ କ'ଣ ଆମେ ଏଇଠୁ ଭାତ କରିକି ପଠେଇବା ସେଠିକି? ଗନ୍ଧ ହେଇଯାଇଥିବ, ଖରାପ ହେଇଯାଇଥିବ। ନା ଚାଉଳ ପଠେଇବା, ତାଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ଉପାସରେ ପଡ଼ିଥିବେ। କିନ୍ତୁ ଅର୍ଥଟା ଏଇଠି ଆଜ୍ଞା ଫୋନ୍ପେ କରିବେ, ସେଇଠି ଯାଇ ପହଞ୍ଚିଯିବ। ଗୁରୁ ସେ ଅର୍ଥକୁ ବି ବିନିଯୋଗ କରିକି ସେଠି ଖାଇପାରିବେ ଭୋକିଲାରୁ। ତେଣୁ ଅର୍ଥ ଦଉଛେ, ଇଏ କରୁଛେ, ଠାକୁର ପଇସା ଖିଆ ଠାକୁର, ଏସବୁ କହିବାଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ଯିଏ ଯେତେ ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେଲିହାନ। ଆଜି ଆମେ ଦବାକୁ ଚାହୁଁନେ, ସବୁବେଳେ ଖାଲି ପାଇବାକୁ ଚାହୁଁଛେ। ମତେ କିଏ ଦିଅନ୍ତା, ମତେ କିଏ ଦିଅନ୍ତା, ହେଲେ ମୁଁ କାହାକୁ କେତେ ଦେବି ସେ ଚିନ୍ତାଧାରା ନାହିଁ। ସେଥିପାଇଁ ଆମକୁ ଦୁଃଖ ମିଳୁଛି। ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କଣ? ଚାହିଁବାଟା ନ ପାଇବା ହିଁ ଦୁଃଖ। ଆମେ ଯଦି ସବୁ ଅବସ୍ଥା ରାଜି ଥିବା, ଦୁଃଖ ଆମର କିଛି କରିପାରିବନି। ଆମେ ଚାହୁଁଛେ, ବୁଦ୍ଧଦେବ ଯାହା ବି କହିଥିଲେ, ମନୁଷ୍ୟର ଆଶା ଯେତେବେଳେ ମରିଯିବ, ଚାହିଁବାଟା ସବୁବେଳେ ହିଁ ଦୁଃଖ ଦେଇଥାଏ। ଏସବୁ କଥା ଭିତରେ ଦେଇକିରି ଦେଖିବାକୁ ଗଲେ କୌଣସି ସମ୍ପ୍ରଦାୟକୁ ଆମେ ନିନ୍ଦା କରିବାନି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଭଗବାନଙ୍କର ସେବା କରିବା। ତେଣୁ ଯେକୌଣସି ସମ୍ପ୍ରଦାୟ ଭିତରେ ଦୀକ୍ଷା ନେବେ, କାହିଁକିନା ଦୀକ୍ଷା ହେଉଛନ୍ତି ଭଗବାନଙ୍କ ସହିତ ସଂଯୁକ୍ତ ହେବା। ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରନ୍ତି କାନରେ, ସେ ମନ୍ତ୍ର ଦେଇକରି ହିଁ ଆମର ଉଦ୍ଧାର ହେଇପାରିବ। ଯଦି କେହି ବିଶ୍ୱାସ କରୁଛନ୍ତି ତାହେଲେ ଦୀକ୍ଷା ନେବା ନିହାତି ଆବଶ୍ୟକ ସେମାନଙ୍କ ପାଇଁ। ଯେଉଁମାନେ ବିଶ୍ୱାସ କରୁନାହାନ୍ତି ତଥାପି ନେବା ଦରକାର, କାହିଁକିନା ଜ୍ୱର ହେଇଛି, ରୋଗ ହେଇଛି ମାନେ ଆପଣ ପଥି ନେବେ। ବଡ଼ ବଡ଼ ରୋଗ ଯାହାକୁ ହେଇଛି, ସପୋଜ କ୍ୟାନ୍ସର ହେଇଛି, ଅମକ ହେଇଛି ସମକ ହେଇଛି, ସିଏ ତ ବଞ୍ଚିବେନି, ଶୀଘ୍ର ଚାଲିଯିବେ। କିନ୍ତୁ ଜ୍ୱର, ଥଣ୍ଡା, କାଶ, ଝାଡ଼ା ଏସବୁ ଯେଉଁ ରୋଗ ହେଉଛି, ସିଏ ତ ଆଜ୍ଞା 2-3 ପାନ ଔଷଧରେ ଭଲ ହେଇଯିବ। ଯଦି ଔଷଧ ନ ନେବା ତାହେଲେ ଆଉ 7-8 ଦିନ ଗଡ଼ିବ, ଯନ୍ତ୍ରଣା ଦେବ, କଷ୍ଟ ହେବ। ତେଣୁ ଔଷଧ ନେଇଗଲେ ଭଲ ହେଇଯିବ। ଛୋଟ ଛୁଆ କାନ୍ଦନ୍ତି, ମୁଁ ଖାଇବିନି, ମୁଁ ଖାଇବିନି, କିନ୍ତୁ ତାଙ୍କୁ ଜବରଦସ୍ତି ମା କ'ଣ କରନ୍ତି ନା ହାତ ଗୋଡ଼କୁ ଚାପୁକି ଧରିକିରି 2-3 ଜଣ ମିଶିକିରି କି କ'ଣ ଖେଳନା ଦେଖେଇ ଭୁଲେଇକିରି କି ତା ଦେହରେ ଟିକେ ମିଠା ପକେଇକିରି ପାଟିରେ ପୁରେଇ ଦିଅନ୍ତି, ଜବରଦସ୍ତି ଢୋକେଇ ଦିଅନ୍ତି। ତାପରେ ତାର ରୋଗ ଉପଶମ ହେଇଯାଏ, ସେ ପୁଣି ହସେ ଖେଳେ। ତେଣୁ ଦୀକ୍ଷା ନେଇକିରି ଆମେ କହୁଛେ ଦୀକ୍ଷା ନେଇଗଲା ପରେ ମୋର ଗୋଟେ ପରିବର୍ତ୍ତନ ହେଇଯିବ ନା, ପରିବର୍ତ୍ତନ ହେବ, ଆଗଠାରୁ ଆହୁରି ଭଲ ଲାଗିବ।
ଆହୁରି ସମାଜ ଆହୁରି ସୁନ୍ଦର ଲାଗିବ, ଆହୁରି ଜୀବନ ସରସ ସୁନ୍ଦର ହେଇଯିବ। ତୁମ ନାମେ କି ରସ ଭରିଛ, ରସାମୃତ ପାନ କରିବା। ରସ ଆସ୍ୱାଦନ କରିବା, ଶ୍ରୀମଦ୍ ଭାଗବତ ପାଠ କରିବା, ଶ୍ରୀମଦ୍ ଭଗବତ ଗୀତା ପାଠ କରିବା, ଭଗବାନଙ୍କର ନାମାମୃତ, ଭଗବାନଙ୍କର ଲୀଳାମୃତ, ଏସବୁ ଅମୃତକୁ ଆମେ ପାନ କରିବା। ଆମେ ଅହଭାଗ୍ୟ ଆମର ହେଇଯିବ ଜୀବନ ସେତେବେଳେ ଯେତେବେଳେ ଆମେ ଭଗବାନଙ୍କର ବିଭିନ୍ନ ପ୍ରକାର ସ୍ୱରୂପକୁ ଚିନ୍ତନ କରିବା। ଏଇଠି ଅଛନ୍ତି ଆମର ଭାଗବତ। ଭାଗବତ ଭିତରେ କ'ଣ ଅଛନ୍ତି ନା ସମସ୍ତ ଦେବାଦେବୀଙ୍କର ଅବତାର ବର୍ଣ୍ଣନା ହେଇଛନ୍ତି। କାହିଁକି ପ୍ରଭୁ ଆସିଛନ୍ତି ସେସବୁ କଥା ବି ବର୍ଣ୍ଣନା ଅଛନ୍ତି, ଲୀଳା ଅଛନ୍ତି। କିଏ କାହାର ପୁତ୍ର, କିଏ କାହାର କନ୍ୟା, ସେ କ'ଣ କରିଥିଲେ, ସେ କାହିଁକି ଆସିଥିଲେ, କିଏ ରାକ୍ଷସମାନଙ୍କର କିଭଳି ଭାବରେ ଉଦ୍ଧାର ହେଇଛି, ସମସ୍ତ କଥା ଭାଗବତ ଭିତରେ ଦେଇକି ଅଛନ୍ତି। ତେଣୁ ଭାଗବତ ଅଧେ ଅଧେ ପାଠ କରିବା ସମସ୍ତେ, ତାହେଲେ ଆମର କିଛି ନା କିଛି ଉଦ୍ଧାର ହେଇପାରିବ। ତେଣୁ କେଉଁଠି ଦୀକ୍ଷା ନେବା, ଏ କୋଶ୍ଚିନ୍ର ଉତ୍ତର ହୁଏତ ଆପଣମାନେ ପାଇଯାଇଥିବେ ଏଇ ଭିଡ଼ିଓ ଭିତରେ ଦେଇକିରି। ଆଉ ପଇସା ଖିଆ ଠାକୁର କହିକିରି କେବେ ହେଲେ କାହାକୁ ନିନ୍ଦା କରିବାନି। ଆପଣ ଗୋଟେ ଦେଖିବେ, ପ୍ରତ୍ୟେକଟି ମନ୍ଦିରରେ ଗୋଟେ ହୁଣ୍ଡି ବାକ୍ସ ଥାଏ, ଦାନ ହୁଣ୍ଡି। ନା ଯେତେ ଦାନ କରିବ ସେତେ ପୁଣ୍ୟ ହେବ, ସେତେ ଶୀଘ୍ର ପ୍ରଭୁଙ୍କର କୃପା ଲାଭ ହେବ। ନା କାହିଁ ପ୍ରଭୁଙ୍କର କ'ଣ ଅଭାବ ଅଛି ଆମେ ତାଙ୍କୁ ଦାନ କରିବୁ? ନା ପ୍ରଭୁଙ୍କର ଅଭାବ ନାହିଁ, ପ୍ରଭୁଙ୍କର ଭକ୍ତମାନଙ୍କର ଅଭାବ ଅଛି। କାହିଁକିନା ଭକ୍ତ ସବୁବେଳେ ଗରିବ। ଆଜି ଗୋଟେ ଭିକାରୀ ଅଛି, ଖାଇବାକୁ ପାଉନି, ଶ୍ରୀମନ୍ଦିରରେ ଯାଇ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ଭୋକିଲା ଭକ୍ତଟିଏ ପ୍ରଭୁଙ୍କ ପାଖକୁ ଯାଉଛି, ନିବେଦନ କରୁଛି। ବନ୍ଧୁ ମହାନ୍ତି କଥା ଶୁଣିଥିବେ, ଅଠରନଳା ପାଖରେ ବସିଛନ୍ତି, ପେଜ ପିଉଛନ୍ତି। ଆଜି ବହୁତ ଅଛନ୍ତି, ମନ୍ଦିର ମାନଙ୍କରେ ଯାଉଛନ୍ତି, ଧର୍ମ ଅନୁଷ୍ଠାନ ମାନଙ୍କରେ ଯାଉଛନ୍ତି ସେଠି ଖାଇବା ପାଇଁ, ତାଙ୍କର ପେଟ ପୂରଣ କରିବା ପାଇଁ। ତେଣୁ ଆମେ କାହାକୁ ଆମେ ଖାଇବାକୁ ଦେଇପାରୁଛେ ନ ଦେଇପାରୁଛେ, ଯଦି ଗୋଟେ ଧାର୍ମିକ ଅନୁଷ୍ଠାନରେ କିଛି ଦେଲେ ତାହେଲେ ସେଠି ଯେଉଁ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, ସମସ୍ତେ ଧନୀ ଦରିଦ୍ର ଗରିବ ମଧ୍ୟବିତ୍ତ ସମସ୍ତେ ଆସୁଛନ୍ତି, ଖାଉଛନ୍ତି। ଯଦି ଆପଣ କାହା ପେଟକୁ ଟିକେ ଅନ୍ନ ଦେଇପାରିଲେ ତାହେଲେ ଆପଣ ଅଶେଷ ଅଶେଷ ପୁଣ୍ୟ ହେଇପାରିବ। ତେଣୁ ଅତିଥି ଅଭ୍ୟାଗତଙ୍କ ପାଇଁ ଯେମିତି ଆମର ଗୋଟିଏ ପ୍ରକାର ଗୋଟିଏ ମାନେ ଭାଗ ଖାଦ୍ୟ ରୁହେ, ସେଇଭଳି ଭାବରେ ଏଇ ଯେଉଁ ସବୁ ଦାନ ଧର୍ମ ଗୁରୁ ଦକ୍ଷିଣା ଏସବୁ ଦେବା ଭିତରେ ସେଇଭଳି ଭାବରେ ଆମକୁ ପୁଣ୍ୟ ମିଳିଥାଏ। ଆଜି ପାଇଁ କଥାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ ନିତାଇ ଗୌର ହରିବୋଲ ହରିବୋଲ।